ଶ୍ରୋତାବନ୍ଧୁ, ସ୍ମୃତି ନୁହେଁ ରୂପାଜହ୍ନର ଆଉ ଏକ ସୁନ୍ଦର ପ୍ରୟାସ। ଗାଳ୍ପିକ ଅସିତ କୁମାର ପଣ୍ଡାଙ୍କ ରଚିତ ଗାଳ୍ପଗୁଚ୍ଛରୁ ଅନ୍ୟ ଏକ ହୃଦୟସ୍ପର୍ଶୀ ଗଳ୍ପ ଶାଶୁ ମା। ତାହେଲେ ଆସନ୍ତୁ ଶୁଣିବା ଆଜିର ଗଳ୍ପ ଶାଶୁ ମା। ଗାଳ୍ପିକ ଅସିତ କୁମାର ପଣ୍ଡା, ସ୍ଥାୟୀ ଠିକଣା ଶାନ୍ତିନିକେତନ, ବାଲିଆପାଳ, ବାଲେଶ୍ୱର, ଓଡ଼ିଶା। ଲିଲି ବାହା ହେଇ ଆସିବାଠୁ ଏଯାଏ ଶାଶୁ ପ୍ରତିମାଙ୍କ ସହ ସିଧା ମୁହଁରେ ପଦୁଟିଏ କଥା ହେଇପାରିନି। କେଜାଣି କାହିଁକି ଶାଶୁଙ୍କ ନାଁ ଶୁଣିଦେଲେ ଭୟରେ ତା ଛାତି ଭିତରଟା କ'ଣ ହେଇଯାଏ। ଯଦିଓ କେବେ ସେମିତି ଗାଳି କରିନାହାନ୍ତି, କିନ୍ତୁ ପ୍ରତି କଥାରେ ତାଙ୍କ ଗୁରୁ ଗମ୍ଭୀର ସ୍ୱରର ଆକଟ ତାକୁ କେଉଁ ଗାଳିଠୁ ବି କମ୍ ଲାଗେନି। ବୋହୂମା, ଏ କାମ ଏମିତି ହୁଏନି, ସେ କାମ ସେମିତି ହୁଏନି। ପ୍ରତି କଥାରେ କିଛି ନିୟମ କାଇଦା ଶିଖିବାରେ ସେ ତତ୍ପର। ମନେ ମନେ ଚିଡ଼ିଯାଏ ଲିଲି। ସାହସ କରି କହିପାରେନି ସିନା, କିନ୍ତୁ କେଜାଣି କାହିଁକି ଶାଶୁ ତାଙ୍କୁ ସିନେମାର ଖଳନାୟିକା ଭଳି ଲାଗନ୍ତି। ବାହା ହେଇ ଆସିଲା ବେଳେ ବୋଉ ବୁଝେଇଥିଲା, ଶାଶୁଙ୍କ ସେବା କରିବୁ, ତାଙ୍କ ଭିତରେ ହିଁ ମୋତେ ଦେଖିବୁ। ହେଲେ ଲିଲି କେବେ ବି ତା ଶାଶୁ ଭିତରେ ବୋଉକୁ ଖୋଜି ପାଇନି। କାହିଁ କେଉଁଦିନ ବୋଉ ଭଳି କଅଁଳ କଥା ପଦେ ସେ ଶୁଣିନି। ସବୁବେଳେ ଗମ୍ଭୀର ଆଉ ଅନୁଶାସନରେ ବନ୍ଧା ମଣିଷଟିଏ। ଖାଲି ଘରେ ନୁହେଁ, ବାହାରେ ବି ପ୍ରତିମା ନାନୀ ବୋଲି ଖାତିର ଅଛି ତାଙ୍କର। ପୂର୍ବରୁ କୁଆଡ଼େ ସରପଞ୍ଚ ବି ରହିସାରିଛନ୍ତି। ଏବେ ବି ଗାଁର ଭଲ ମନ୍ଦରେ ଲୋକେ ପରାମର୍ଶ ନିଅନ୍ତି। ବିଶେଷ କରି ଗାଁରେ ମହିଳା ମଣ୍ଡଳର ସେ ଜଣେ ଆଗଧାଡ଼ିର ନେତ୍ରୀ। କେଉଁଠି କ'ଣ କାହା ଘରେ ସୁବିଧା ଅସୁବିଧା ହେଲେ ଡକାପଡ଼େ ପ୍ରତିମା ନାନୀଙ୍କୁ। ଥାନାଠୁ କଚେରୀ ଯାଏ ସବୁ ନିୟମ କାନୁନ ତାଙ୍କୁ ଜଣା। କେଇଦିନ ତଳେ ଦିନୁ ମଉସାଙ୍କ ଝିଅ ବାହାଘର ବେଳେ ବେଦୀ ଉପରେ ଯୌତୁକ ଟଙ୍କା ଅଧିକ ଦାବି କରି ବରପକ୍ଷ ଅଡ଼ି ବସିଲେ ଯେ ରାତି ଅଧରାତିରେ ଡକା ହେଇଗଲେ ଶାଶୁ। ଆଉ ବରପକ୍ଷ ତାଙ୍କ ଯୁକ୍ତି ଆଉ ଧମକ ଆଗରେ ମୁଣ୍ଡ ନଇଁ ଚୁପଚାପ ବାହାଘର ସାରି ଫେରିଥିଲେ। ଶାଶୁ ତାର ଯାହା ବି ହେଉ, ଯୌତୁକର କିନ୍ତୁ ଘୋର ବିରୋଧୀ। ସେଇଥିପାଇଁ ତ ଇଞ୍ଜିନିୟର ପୁଅଟାକୁ ବିନା ଯୌତୁକରେ ବାହା କରି ଆଣିଥିଲେ। ନହେଲେ ତା ଭଳି ବାପା ଛେଉଣ୍ଡ ଝିଅ କ'ଣ ଏ ଘରେ ବୋହୂ ହୋଇପାରନ୍ତା ନା ପ୍ରଦୀପ ଭଳି ସ୍ୱାମୀ ପାଇପାରନ୍ତା? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଇଞ୍ଜିନିୟର ଅଛନ୍ତି ପ୍ରଦୀପ। ପିଲାଦିନୁ ବାପାଙ୍କୁ ହରାଇଥିଲେ। ମା ପ୍ରତିମା ହେଇଥିଲେ ତାଙ୍କ ପାଇଁ ସବୁକିଛି। ବହୁ ଦୁଃଖର ଦିନ କାଟିଛନ୍ତି ଶାଶୁ ପ୍ରତିମା ତାକୁ ସମାଜ ଆଗରେ ଛିଡ଼ା କରିବା ପାଇଁ। ବାହାଘର ପରେ ବୋହୂକୁ ନେଇ ପାଖରେ ରଖିବାକୁ ବହୁତ ବୁଝେଇଥିଲେ ବି ପ୍ରଦୀପ ରାଜି ହେଇନଥିଲେ। ମାଙ୍କ ସେବାରେ ସ୍ତ୍ରୀକୁ ଛାଡ଼ିଦେଇ ଫେରିଯାଇଥିଲେ କର୍ମସ୍ଥଳକୁ। ଅବଶ୍ୟ ପ୍ରତି ମାସ 2-3 ଦିନ ପାଇଁ ଘରକୁ ସେ ଆସନ୍ତି ଆଉ ଲିଲିର ସବୁ ମାନ ଅଭିମାନକୁ ନିଜ ଭଲ ପାଇବା ଦେଇ ମନେଇ ନିଅନ୍ତି। ସେଇ କେତେ ଦିନ ଲିଲିକୁ ଲାଗେ ସେ ଦୁନିଆରେ ସବୁଠୁ ଭାଗ୍ୟବତୀ। କିନ୍ତୁ ପ୍ରଦୀପ ଯେଉଁଦିନ ଯାଆନ୍ତି, ତାଙ୍କ ସହ ଯେମିତି ଲିଲି ମନର ସବୁ ସରାଗ, ସବୁ ଖୁସିକୁ ବି ଲୁଚେଇ ନେଇଯାଆନ୍ତି ତାଙ୍କ ସହ। ଲିଲିକୁ କିଛି ଭଲ ଲାଗେ ନା। କେବେ କେମିତି ପ୍ରଦୀପର ମାମୁଁ ପୁଅ ବାପୁନ ଆସେ ଘରକୁ। ଦିଅର ଭାଉଜ ଟିକେ ସୁଖ ଦୁଃଖ ହେଇଯାଆନ୍ତି। ବାପୁନ ପ୍ରଦୀପ ଦୁହେଁ କ୍ଲାସମେଟ୍। ଏଣୁ ସେ ଲିଲିକୁ ଭାଉଜ ଡାକେ ସତ, କିନ୍ତୁ ଲିଲୁ ବାପୁନକୁ ଡାକେ ଭାଇ। ଯାହା ହେଲେ ବି ବୟସରେ ବଡ଼, ନାମ ଧରି ଡାକିବ କେମିତି? ବାପୁନ ଆସିଲେ ବି ଟିକେ ହସିପାରେ ସେ। ଯେତିକି ମଜାକିଆ ସେତିକି ବାକ୍ପଟୁ। କଥାକୁ ବନେଇ ଚୁନେଇ କହିବାରେ ସେ ଧୁରନ୍ଧର। ଲିଲି ମନ ଊଣା କଲେ କହେ, ଜାଣିଛ ଭାଉଜ, ପ୍ରଦୀପ କାହିଁକି ତୁମକୁ ରାଉରକେଲା ନେଉନି? ସେଠି ସେ କୋଇଲା ଡଷ୍ଟରେ ତୁମେ ଚଳିପାରିବନି। ତା ଛଡ଼ା ତୁମ ଗୋରା ଦେହ ମାସ କେଇଟାରେ କଳା ପଡ଼ିଯିବ। ମିଛରେ ରାଗିଯାଏ ଲିଲି। ଗୋରା ନା ଛେନା? ଦେଖିବ, ତୁମ ପାଇଁ ଯେଉଁ ଝିଅ ମୁଁ ବାଛିଛି ତାକୁ ହିଁ କହନ୍ତି ଗୋରା। ତା ନାଁ ହୀରା ଆଉ ରୂପ ବି ହୀରା ଭଳି ଚକଚକ। ମୋ ସାଙ୍ଗମାନଙ୍କ ଭିତରେ ସେ ସବୁଠୁ ସୁନ୍ଦର ଝିଅ ଥିଲା। ତାକୁ ତୁମ ପାଇଁ ଠିକ୍ କରିଛି ମୁଁ। ଯଦି କହିବ ଏବେ ମାମୁଙ୍କ ସହ କଥା ହେବି। ହୀରା ଲୀଳା ମୁଁ ଜାଣିନି, ମୋତେ ତୁମ ଭଳି ଝିଅଟିଏ ଦରକାର। ତୁମର ସାନ ଭଉଣୀଟିଏ ଅଛି ପରା, ତାକୁ ନେଇ ଆସ ଆମ ଘରକୁ ବୋହୂ କରି। ଏମିତି ଦିଅର ଭାଉଜ ଭିତରେ ଚାଲେ ଥଟ୍ଟା ମଜା। କିନ୍ତୁ ଶାଶୁ ଆସିଗଲେ ସବୁ ଚୁପ୍। ପିଉସୀ ଆଗରେ ବାପୁନର ପାଟି ବି ଖନି ମାରେ। ଯଦିଓ ପ୍ରତିମା କେବେ କିଛି କହନ୍ତି ନାହିଁ, ଖାଲି ଗମ୍ଭୀର ସ୍ୱରରେ ପଚାରନ୍ତି, ବାବୁନକୁ ଖାଇବାକୁ ଦେଲଣି ବୋହୂମା? ଲିଲି ଲାଗିପଡ଼େ ଡାଇନିଂ ଟେବୁଲ୍ ସଜାଡ଼ିବାରେ। ତାକୁ ଚିଡ଼ା ଲାଗେ, ଶାଶୁ ସଦାବେଳେ ତା ଖୁସିରେ ବାଧା ଦେଉଛନ୍ତି। ସବୁ ଶାଶୁମାନେ ଏମିତି କ'ଣ ନିଷ୍ଠୁର? ବୋହୂର ସୁଖ ଦୁଃଖ ଆଖିରେ ଯାଏନି? ଶାଶୁ କ'ଣ କେବେ ମା ହୋଇପାରିବେନି? ବୋହୂ ସହ ସୁଖ ଦୁଃଖ ବାଣ୍ଟି ପାରିବେନି ମା ଭଳି? ବେଶୀ ଦିନ ଗଲା ନାହିଁ, ନିଷ୍ଠୁର ନିୟତି ଶାଶୁ ବୋହୂଙ୍କ ଉପରେ ଦୁଃଖର ପାହାଡ଼ ଲଦିଦେଲା ବାଣ୍ଟିବାକୁ। ପ୍ଲାଣ୍ଟ ଭିତରେ ଗୋଟିଏ ଦୁର୍ଘଟଣାରେ ପ୍ରଦୀପଙ୍କ ମୃତ୍ୟୁ ହୋଇଗଲା। ଖବର ଆସିବାଠୁ ଶବ ଆସି ସତ୍କାର ହେବା ପର୍ଯ୍ୟନ୍ତ ଶାଶୁ ବୋହୂଙ୍କ ଆଖିରେ ଲୁହ ଶୁଖି ନଥିଲା। କିନ୍ତୁ କ୍ରିୟାକର୍ମ କଲାବେଳକୁ ପ୍ରତିମା ଯେମିତି ପୁଣି ପୂର୍ବବତ୍ ପଥରଟିଏ ପାଲଟିଗଲେ। ଯନ୍ତ୍ର ଭଳି ସବୁ କାମର ତଦାରଖ କରିଚାଲିଥିଲେ ସେ। ଏ ବୟସରେ ହୁଏତ ଭେଣ୍ଡିଆ ପୁଅକୁ ହରାଇ ଜିଇଁବାର ଧୈର୍ଯ୍ୟ ତାଙ୍କର ନଥାଇପାରେ, କିନ୍ତୁ ଘରର ମୁରବୀ ହିସାବରେ ଭାଙ୍ଗି ପଡ଼ିବାର ଅନୁମତି ତାଙ୍କୁ ନଥିଲା। କ୍ରିୟା ପରଦିନ ସବୁ ବନ୍ଧୁବାନ୍ଧବ ଫେରିଯାଇଥିଲେ। ବାପୁନ ଭାଇ ବି ଗଲାବେଳେ ତାକୁ ଧରି ଜୋରରେ କାନ୍ଦିବାକୁ ଇଚ୍ଛା ହେଇଥିଲା ଲିଲିର। କିନ୍ତୁ କେଜାଣି କାହିଁକି ଆଜି ସମସ୍ତେ ତାକୁ ପର ଲାଗୁଥିଲେ। ତାର ନିଜର ଲୋକ ଜଣକ ତ ତାକୁ ଠକି ଦେଇ ଚାଲିଗଲା କେଉଁ ଅଫେରା ରାଇଜକୁ, ଆଉ ଅନ୍ୟମାନେ କ'ଣ ତା ପାଇଁ ଅଧିକା କରିବେ?
ବେଳେବେଳେ ଭାବେ ସେ ସବୁ ଛାଡ଼ି ବାପା ଘରକୁ ପଳେଇଯିବ। ବୋଉ କୂଳରେ ମୁଣ୍ଡ ରଖି ମନ ଭରି କାନ୍ଦି ଦେଲେ ହାଲୁକା ଲାଗିବ। କିନ୍ତୁ ତା ପଛକୁ ଆହୁରି ଦୁଇଟି ଅଭିଆଡ଼ି ଭଉଣୀଙ୍କ ବୋଝ ବହି ଚାଲିଥିବା ବୁଢ଼ୀ ମା ଉପରେ ଆଉ ବୋଝ ହେବାକୁ ତା ଇଚ୍ଛା ନାହିଁ। ଶାଶୁ ଏବେ ଆଗ ଭଳି କଥାରେ କଥାରେ ନୀତି ନିୟମର ବ୍ୟାଖ୍ୟା କରୁନାହାନ୍ତି। ଓଲଟା ତାଙ୍କୁ ଗୋଟିଏ ଝିଅ ଭଳି ସବୁକିଛି ସ୍ୱାଧୀନ ଭାବରେ କରିବାକୁ ଛାଡ଼ି ଦେଇଛନ୍ତି। ତାକୁ କ'ଣ ପସନ୍ଦ ଅପସନ୍ଦ, ସେଇ ଅନୁସାରେ ଘରର ସବୁ କାମ ଆଜିକାଲି ହେଉଛି। ହେଲେ ଲିଲି ମୁହଁରେ ଟିକିଏ ହସ ଫୁଟେଇ ପାରିନାହାନ୍ତି। ପ୍ରଥମେ ଯେଉଁଦିନ ଲିଲି ଧଳା ବିଧବା ଶାଢ଼ୀ ପିନ୍ଧିବାକୁ ଯାଉଥିଲା, ତା ହାତରୁ ଶାଢ଼ୀ ଛଡ଼େଇ ନେଇ ଯାଇଥିଲେ ପ୍ରତିମା, ଆଉ ତାଗିଦ କରିଥିଲେ ବିଧବା ବୋହୂ ନୁହେଁ, ଅଭିଆଡ଼ି ଝିଅ ଭଳି ତାଙ୍କ ଘରେ ରହିବାକୁ। ସେଦିନ ଏସବୁର ଅର୍ଥ ବୁଝିପାରିନଥିଲା ଲିଲି। ଯେଉଁ ଶାଶୁଙ୍କଠୁ ମିଠା କଥା ପଦେ ଶୁଣିନଥିଲା, ତାଙ୍କଠୁ ଏଭଳି କିଛି ଆଶା ବି ସେ କରୁନଥିଲା। ନିଜେ ବି ଅଳ୍ପ ବୟସରୁ ସେ ବିଧବା। ଆଇଁଷ ଖାଇବା ଦୂରେ ଥାଉ, ପିଆଜ ରସୁଣକୁ ଛୁଉଁନାହାନ୍ତି ଶ୍ୱଶୁର ଯିବା ଦିନରୁ। ଅଥଚ ବୋହୂ ପାଇଁ ବିଧବା ବ୍ରତ ପାଳିବା ମନା। ବିଚିତ୍ର ଶାଶୁ ପ୍ରତିମାଙ୍କ ବ୍ୟବହାର। କାଲି ଅଚାନକ ମାମୁଙ୍କୁ ଡକେଇ ପଠେଇ ଘରେ ଭାଇ ଭଉଣୀ କ'ଣ ବହୁତ ସମୟ ଯାଏ ମନ୍ତ୍ରଣା କରିଥିଲେ। ଲିଲିକୁ ଶକ୍ତ ବାରଣ ଥିଲା ସେ ଘରକୁ ଯିବା ପାଇଁ। ଆଜି ପୁଣି ବାପୁନ ଭାଇଙ୍କୁ ଧରି ଆସିଛନ୍ତି ମାମୁଁ। ସମସ୍ତେ ଘର ଭିତରେ। ରୋଷେଇ ଘର ଭିତରେ ବସି ପ୍ରମାଦ ଗଣୁଛି ଲିଲି। କ'ଣ କିଛି ଭୁଲ କରିଦେଇଛି କି ସେ? ବାପୁନ ଭାଇ ସହ ତାର ଆନ୍ତରିକତାକୁ କ'ଣ ଖରାପ ନଜରରେ ଦେଖୁଛନ୍ତି ଶାଶୁ? ମାମୁଙ୍କୁ ଡାକି ସେ ଦୁହିଁଙ୍କ ବିଷୟରେ କଥା କ'ଣ ହେଉଛନ୍ତି କି? ମୁଣ୍ଡ ବୁଲେଇ ଦେଲା ଲିଲିର। ବିଚରା ବାପୁନ ଭାଇ ବିନା କାରଣରେ ତା ପାଇଁ ସମସ୍ତଙ୍କ ଆଗରେ ଦୋଷୀ ହେଇଯିବ। ଆମ ଦୁହିଁଙ୍କ ମନରେ କିଛି ଆବିଳତା ନଥିଲେ ବି ଦୁନିଆ ସଜ ମାଛରେ ପୋକ ପକାଇ ଦେବାକୁ ସଦାବେଳେ ତତ୍ପର। ମାମୁଁ ମାଇଁ ତାକୁ କେତେ ସ୍ନେହ କରନ୍ତି। କ'ଣ ଭାବୁଥିବେ ସେମାନେ ଶାଶୁଙ୍କ ଚୁଗୁଲି ଶୁଣି? ଆଗକୁ ଚିନ୍ତା କରିପାରିନଥିଲା ଲିଲି। ଏତିକି ବେଳେ ମାମୁଁ ପଶି ଆସିଲେ ରୋଷେଇ ଘର ଭିତରକୁ। ଲିଲିରେ, ଗୋଟିଏ କଥା ପଚାରିବି, ସଙ୍କୋଚ ନ କରି ସତ କହିବୁ। ମାମୁଁଙ୍କ ମୁହଁକୁ ଚାହିଁ ରହିଥିଲା ସେ। ତୋର ଯଦି କିଛି ଆପତ୍ତି ନଥାଏ, ମୁଁ ତୋତେ ମୋ ଘରକୁ ବୋହୂ କରି ନେଇଯିବି। ବାପୁ ସହ ମୁଁ କଥା ହେଇସାରିଛି, ସେ ରାଜି ଅଛି। ତତେ ବାପୁ ପସନ୍ଦ ଅଛି ଯଦି କହ। ମାମୁଁ, ଏ କି କଥା କହୁଛନ୍ତି ଆପଣ? ମୁଁ ତ ଏ ଘରର ବୋହୂ, ପୁଣି ଗୋଟିଏ ବିଧବା। ଚୁପ୍, ପଶି ଆସିଲେ ପ୍ରତିମା। ତୋତେ କହିଥିଲି ପରା, କେବେ ନିଜକୁ ବିଧବା ବୋଲି ଭାବିବୁନି। ଅଭିଆଡ଼ି ଝିଅଟିଏ ତୁ, ମୋ ଝିଅ। ପୁଅ ସିନା ଚାଲିଗଲା, ତତେ ମୋ ପାଖରେ ଛାଡ଼ି ଦେଇ ଯାଇଛି କ'ଣ ମୋ ଭଳି ଜୀବନଯାକ ବିଧବା ଯନ୍ତ୍ରଣା ଭୋଗିବାକୁ? ଜମା ନୁହେଁ। ମୋ ବୋହୂ ନୁହେଁ ଲୋ, ତୁ ଝିଅ ମୋର। ମୁଁ ଜାଣିଛି ବାବୁନ ଭଲ ପିଲାଟିଏ, କେବେ ତ ମନରେ କଷ୍ଟ ଦେବନି। ରାଜି ହେଇଯା ମା। ଏ ବୟସରେ ଆଖି ଆଗରେ ଆଉ ଗୋଟିଏ ଜୀବନ ନର୍କ ହେବାର ମୁଁ ଦେଖିପାରିବିନି। ତୋତେ ଶାଶୁ ହେଇ ଘରକୁ ଆଣିଥିଲି, ବୋହୂର ସଣ୍ଠଣା ଶିଖାଉଥିଲି। ଏବେ ମା ହୋଇ ବିଦା କରିବି। ଆଉ ଗୋଟିଏ ଘରେ ଭଲ ବୋହୂ ହେବୁ। ଛଳ ଛଳ ଆଖିରେ ଶାଶୁ ମୁହଁକୁ ଚାହିଁ ରହିଥିଲା ଲିଲି। ତା ଶାଶୁ ନୁହେଁ, ତା ବୋଉ ଯେମିତି ଛିଡ଼ା ହେଇଥିଲେ ତା ଆଗରେ। ପ୍ରତିମାକୁ ଜାବୁଡ଼ି ଧରି ଭୋ ଭୋ ହୋଇ କାନ୍ଦି ଉଠିଲା ଲିଲି। ପ୍ରତିମା ତା ମୁଣ୍ଡରେ ହାତ ବୁଲେଇ ଆଣିଲା ବେଳେ ସେ ଅନୁଭବ କରୁଥିଲା ମାଆର ସ୍ପର୍ଶ।